ଗାଇଜ୍, ଆଜି ଆମେ କଥା ହେବା 2026 ମସିହାର ଆଇପିଏଲ୍ ବିଷୟରେ। ବର୍ତ୍ତମାନ ସମୟରେ ଆଇପିଏଲ୍ ସିଜନ୍ ଚାଲିଛି। ଏହି ଆଇପିଏଲ୍ରେ କିଏ ଜିତିବ, କିଏ ହାରିବ, ଏ ବିଷୟରେ ଆମେ କେହି କହିପାରିବା ନାହିଁ, କିନ୍ତୁ ଆକଳନ କରିପାରିବା। ଏ ଆକଳନ ଠିକ୍ ମଧ୍ୟ ହୋଇପାରେ ଏବଂ ଭୁଲ ମଧ୍ୟ ହୋଇପାରେ। ଆପଣମାନେ ଆକଳନକୁ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ ଯାଉଛି ଯେ କେଉଁଭଳି ଆକଳନ କରିଛନ୍ତି ବିଶେଷଜ୍ଞମାନେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓରେ। ପ୍ରଥମେ ଆମେ ପଏଣ୍ଟ ଟେବୁଲକୁ ଦେଖିବା। ପଞ୍ଜାବ ଏବଂ ବାଙ୍ଗାଲୋର ପଏଣ୍ଟ ଟେବୁଲ ଅନୁସାରେ ଉପରେ ଅଛନ୍ତି, କିନ୍ତୁ ତୃତୀୟ ନମ୍ବରରେ ଅଛି କିଏ? ଅଛି ତୃତୀୟ ନମ୍ବର? ଆପଣମାନେ କମେଣ୍ଟରେ ଜଣାଇବେ। ତୃତୀୟ ନମ୍ବରରେ ଅଛନ୍ତି ରାଜସ୍ଥାନ ରୟାଲ୍ସ। ତାପରେ ପରେ ଚତୁର୍ଥ ନମ୍ବରରେ ଅଛି ସନରାଇଜର୍ସ ହାଇଦ୍ରାବାଦ ଏବଂ ପଞ୍ଚମ ନମ୍ବରରେ ଅଛି ଚେନ୍ନାଇ ସୁପର କିଙ୍ଗସ୍। ତା ସହିତ ଷଷ୍ଠରେ ଅଛି ଡେକାନ ଚାର୍ଜର୍ସ, 7 ନମ୍ବରରେ ଅଛି ଗୁଜୁରାଟ, 8 ନମ୍ବରରେ ଅଛି ମୁମ୍ବାଇ ଇଣ୍ଡିଆନ୍ସ, 9 ନମ୍ବରରେ ଅଛି ଲକ୍ଷ୍ନୌ ଏବଂ ସର୍ବଶେଷରେ କୋଲକାତା ନାଇଟ୍ ରାଇଡର୍ସ। ବର୍ତ୍ତମାନ ସମୟରେ 2026 ମସିହାରେ 10 ଦଳ ଆଇପିଏଲ୍ କ୍ରିକେଟ ଟିମ୍ ଭାଗ ନେଇ ଖେଳୁଛି। ଏଇ ଭିତରୁ କେଉଁ ଦଳ ଜିତିବ, କେଉଁ ଦଳ ହାରିବ ଏବଂ କିଏ ଚମ୍ପିଆନ ହେବ, ସେ ବିଷୟରେ ଆମେ ଆଲୋଚନା କରୁଛେ ଆଜିର ଏହି ଭିଡ଼ିଓରେ। ବିଶେଷଜ୍ଞ ଯାହା ବି ଆକଳନ କରିଛନ୍ତି, ସେ ଆକଳନରୁ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଆଉ କିଛି ଦିନ ପରେ ମ୍ୟାଚ୍ ଦେଖିବେ, ବହୁତ ଓଲଟପାଲଟ ହେଇଯିବ। ଯେଉଁ ପଞ୍ଜାବ ଉପରେ ଅଛି, ସେ ତଳକୁ ଆସିପାରେ। ଯେଉଁ ବାଙ୍ଗାଲୋର ଅଛି ଉପରେ, ସେ ମଧ୍ୟ ତଳକୁ ଆସିପାରେ। ଆଉ ଏବଂ ଚେନ୍ନାଇ କି ଯେଉଁମାନେ ତଳେ ଅଛନ୍ତି, ସେମାନେ ମଧ୍ୟ ଉପରକୁ ଯାଇପାରନ୍ତି। କିଛି କହିହେବ ନାହିଁ। କିନ୍ତୁ ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେଉଁ ଦଳ ଆଜିକା ଦିନରେ ଆଗକୁ ଆସିଛି, ଭଲ ଭଲ ଖେଳ ପ୍ରଦର୍ଶନୀ କରିକି ବର୍ତ୍ତମାନ ସମୟରେ ଆଗକୁ ଆସିଛି ଏବଂ ଏକ ନମ୍ବରରେ ଅଛି, ସେଇ ଦଳ ଚମ୍ପିଆନ ହେବ ବୋଲି କୌଣସି ମାନେ ନାହିଁ। ତାକୁ ମଧ୍ୟ ଟପେଇ ଆଉ କେଉଁ ଦଳ ଆଗକୁ ଆସି ବାଜିମାତ ମାରିପାରେ। ଖେଳ କଥା ଆମେ କେହି କହିପାରିବାନି, କିନ୍ତୁ ବିଶେଷଜ୍ଞ ଯାହା ବି ଆକଳନ କରିଛନ୍ତି, ପୂର୍ବରୁ ସତ ହୋଇଛି, ଏ ବର୍ଷ ମଧ୍ୟ ସତ ହେବ ବୋଲି ଆମେ ଆଶା କରୁଛୁ ବା ଅନୁମାନ କରୁଛୁ। ପଞ୍ଜାବ ଏବଂ ବାଙ୍ଗାଲୋର ଦୁଇ ଦଳ ଉପରେ ଅଛନ୍ତି, କିନ୍ତୁ ଏଇ ଦୁଇ ଦଳ ମଧ୍ୟରୁ ଗୋଟିଏ ଦଳ ଫାଇନାଲକୁ ଯିବ। ସେ ଫାଇନାଲରେ କ'ଣ ହେବ, ସେତେବେଳେ ଦେଖା ଅଛି, ସେତେବେଳେ କହିବା। କିନ୍ତୁ ଏଇ ଦଳ ମଧ୍ୟରୁ, ଏଇ ଦୁଇ ଦଳ ମଧ୍ୟରୁ କିଏ ଯିବ ଫାଇନାଲ, ବର୍ତ୍ତମାନ ମୁଁ ବିଶେଷଜ୍ଞଙ୍କ ମତ ଅନୁସାରେ ତା ପରିପ୍ରକାଶ କରିବା ପାଇଁ ଯାଉଛି। ଯାହା ବିଶେଷଜ୍ଞମାନେ କହିଛନ୍ତି ଯେ ବାଙ୍ଗାଲୋର ଫାଇନାଲକୁ ନିଶ୍ଚିନ୍ତ ଯିବ, ପଞ୍ଜାବ ଯାଇପାରିବ ନାହିଁ। ପଞ୍ଜାବ କଟିଯିବ, ବାଙ୍ଗାଲୋର ଫାଇନାଲକୁ ଯିବ। ସେ ଫାଇନାଲରେ ସେ ହାରିବ କି ଜିତିବ, ସେଟା ବର୍ତ୍ତମାନ ସମୟରେ ଆକଳନ ହୋଇନି। କିନ୍ତୁ ବାଙ୍ଗାଲୋର ନିଶ୍ଚିନ୍ତ ଭାବରେ ଏଇ ବର୍ଷ ଫାଇନାଲକୁ ଯିବ। ହାରିବ କି ଜିତିବ, ସେଟା କହିହେବ ନାହିଁ ଏ ବର୍ତ୍ତମାନ ସମୟରେ, କିନ୍ତୁ ଆଗାମୀ ଦିନରେ କହିହେବ। ଆମେ ଗୋଟେ ଦଳକୁ ବର୍ତ୍ତମାନ ଜାଣିଲେ ଯେ ବାଙ୍ଗାଲୋର ଆଗକୁ ଯିବ ଏବଂ ଫାଇନାଲ ମ୍ୟାଚ୍ ଖେଳିବ। କିନ୍ତୁ ତା ସହିତ ଆଉ କେଉଁ ଦଳ ମୁକାବିଲା କରିବା ପାଇଁ ଯିବ, ଫାଇନାଲ ମ୍ୟାଚ୍ ଦେଖିବ, ସେ ମଧ୍ୟ ଫାଇନାଲ ମ୍ୟାଚ୍ରେ ୱିନ୍ କରିପାରେ। କାରଣ ଅନ୍ୟ ଯେଉଁ ଦଳ ଫାଇନାଲକୁ ଯିବ, ସେହି ଦଳ ସେ ମଧ୍ୟ ସଂଘର୍ଷ କରିକି ଯାଇଥିବ ଫାଇନାଲ ମ୍ୟାଚ୍କୁ, ସେ ମଧ୍ୟ ଭଲ ପ୍ରଦର୍ଶନୀ କରିକି ଯାଇଥିବ, ଭଲ ଖେଳ ପ୍ରଦର୍ଶନୀ କରିଥିବ। ତେଣୁକରି ଫାଇନାଲ ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ହେବ ଏଇ 2026 ମସିହାଟି। ଆଉ ଦୁଇ ଦଳ ମଧ୍ୟରେ ବହୁତ ଟକରାଟକରି ହେବ ଏବଂ କିଏ ବାଜିମାତ କରିବ, ତାହା ଜଣାପଡ଼ିବ ଠିକ୍ ସମୟରେ। ଗତ ବର୍ଷ 2025 ମସିହା ଆଇପିଏଲ୍ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ୱିନ୍ କରିଥିଲା, ଫାଇନାଲ ମ୍ୟାଚ୍କୁ ଚମ୍ପିଆନ ହୋଇଥିଲା। କିନ୍ତୁ 2026 ମସିହା ବାଙ୍ଗାଲୋର ପାଇଁ ନାହିଁ ବୋଲି ଆକଳନ ହୋଇସାରିଛି, କିନ୍ତୁ ସେ ଫାଇନାଲ ମ୍ୟାଚ୍ ଖେଳିବ। ଏଇଠି ଆଉ ଗୋଟେ ହିଣ୍ଟସ୍ କହୁଛି ଯେ 2026 ମସିହାର ଆଇପିଏଲ୍ ବାଙ୍ଗାଲୋର ଖେଳିବ, ଅପରପକ୍ଷରେ ଯେଉଁ ଦଳ ଥିବ, ସେଇ ଦଳ ବିଜୟ ହାସଲ କରିପାରେ। ତେଣୁକରି ମ୍ୟାଚ୍ ଚାଲିଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଆକଳନ ମଧ୍ୟ ନିଜେ ନିଜେ କରନ୍ତୁ। ବିଶେଷଜ୍ଞ ଯାହା ବି ମତାମତ ଦେଇଛନ୍ତି ବା ଯାହା କଳ୍ପନା କରିଛନ୍ତି, ତାହା ସତ ହେବ କି ମିଛ ହେବ, ତାହା ବର୍ତ୍ତମାନ ସମୟରେ କିଛି କହିହେବ ନାହିଁ। ଆପଣ ମ୍ୟାଚ୍ ସହିତ ଜଡ଼ିତ ରୁହନ୍ତୁ, କନେକ୍ଟ ରୁହନ୍ତୁ, ସବୁବେଳେ ଖେଳକୁ ଦେଖନ୍ତୁ।
ଦେଖିବେ, ଖେଳ କଥା କିଛି କହିହେବ ନାହିଁ, କିନ୍ତୁ କେଉଁ ଦଳ ଫାଇନାଲକୁ ଯିବ, କେଉଁ ଦଳ ସେମିଫାଇନାଲରୁ କଟିବ, କେଉଁ ଦଳ ଲିଗ୍ ମ୍ୟାଚ୍ରୁ କଟିବ, ବର୍ତ୍ତମାନ ସମୟରେ କୌଣସି କଥା ଆକଳନ କରାଯାଇପାରିବ ନାହିଁ। କିନ୍ତୁ ଯାହା ବି ବିଶେଷଜ୍ଞମାନେ ଆକଳନ କରିଛନ୍ତି, ତାହା ସତ ହେବ କି ମିଛ ହେବ, ଏଇଟା କହିହେବ ନାହିଁ। ତ ଏଇଠି ଭିଡ଼ିଓକୁ ମୁଁ ଶେଷ କରୁଛି। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।